ଦିଲ୍ଲୀ କାର ବିସ୍ଫୋରଣ ଘଟଣା, ଫରିଦାବାଦର ଅଲଫଲା ବିଶ୍ୱବିଦ୍ୟାଳୟ ନାଁରେ ରୁଜୁ ହେଲା ମାମଲା। ଏଫଆଇଆର୍ ରୁଜୁ କଲା ଦିଲ୍ଲୀ ପୋଲିସ। ସେପଟେ ପଶ୍ଚିମବଙ୍ଗ ଉତ୍ତର ଦିନାଜପୁର ଡାକ୍ତରୀ ଛାତ୍ରକୁ ଉଠାଇଲା ଏନ୍ଆଇଏ। ସନ୍ଦିଗ୍ଧ ଭୂମିକା ଥିବା ଅଭିଯୋଗରେ ହରିୟାଣା ନୁହୁରେ 5 ଅଟକ। ପୋଲିସ ଖୋଜୁଥିବା ଖବର ପାଇ ଦୁବାଇ ଯିବା ଯୋଜନା କରିଥିଲା ଡାକ୍ତର ସାହିଲ। ଜାମ୍ମୁ କାଶ୍ମୀର ନୌଗାମ ଥାନା ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ଘଟଣାକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଲେ ପୋଲିସ ଡିଜି। ଜବତ ବିସ୍ଫୋରକର ନମୁନା ସଂଗ୍ରହ ବେଳେ ଘଟିଥିଲା ଭୟାନକ ବିସ୍ଫୋରଣ। ଆତଙ୍କୀ ଷଡ଼ଯନ୍ତ୍ର କିମ୍ବା ଆକ୍ରମଣକୁ ଅସ୍ୱୀକାର। ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି 32 ଆହତ। ବିହାର ରେଜଲ୍ଟ ପରେ କଂଗ୍ରେସର ମାନସ ମନ୍ଥନ। ଏଆଇସିସି ଅଧ୍ୟକ୍ଷଙ୍କ ଘରେ ରୁଦ୍ଧଦ୍ୱାର ବୈଠକ। ରାହୁଲ କହିଲେ, ଫଳାଫଳ ନେଇ ଚାଲିଛି ସମୀକ୍ଷା। ଖଡ଼ଗେଙ୍କ ପ୍ରତିକ୍ରିୟା, ସମ୍ବିଧାନ ଓ ଗଣତନ୍ତ୍ର ସୁରକ୍ଷା ଲାଗି ଜାରି ରହିବ ସଂଗ୍ରାମ। ବିଜେପିରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆର୍ କେ ସିଂ ବହିଷ୍କୃତ। ରାଜନୀତିରୁ ସନ୍ନ୍ୟାସ ନେଲେ ଲାଲୁ ତନୟା ରୋହିଣୀ। ବିହାର ମୁକୁଟ ପିନ୍ଧିବେ କିଏ? ନୀତିଶଙ୍କୁ ଦୀର୍ଘ ଦିନରୁ ବିରୋଧ କରି ଆସୁଥିବା ଚିରାଗ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ସମାନ ସଂଖ୍ୟକ ଆସନରେ ଲଢ଼ିବା ସତ୍ତ୍ୱେ ବିଗ୍ ବ୍ରଦର ଏବେ ବିଜେପି। ପ୍ରଚାରରେ ବିଜେପିର ଏକଲା ଚଲୋ ନୀତି। ମୋଦିଙ୍କ ଅଧିକାଂଶ ସଭା ପରେ ନୀତିଶଙ୍କ ଅନୁପସ୍ଥିତି ଦେଉଛି ଭିନ୍ନ ବାର୍ତ୍ତା। ମଧ୍ୟପ୍ରଦେଶ, ଦିଲ୍ଲୀ ପରି ବିଜେପି ନେଇପାରେ ଭିନ୍ନ ନିଷ୍ପତ୍ତି। ଓଡ଼ିଶା ତଟ ସୁରକ୍ଷାକୁ ସୁନିଶ୍ଚିତ କଲା ବିଜୟ। ପାରାଦୀପରେ କୋଷ୍ଟଗାର୍ଡର ସମରାଭ୍ୟାସ। ଅନୁପ୍ରବେଶ ରୋକିବା, ବାତ୍ୟା ମୁକାବିଲା ନେଇ ସ୍ୱତନ୍ତ୍ର କର୍ମଶାଳା। ଆଗାମୀ 5 ବର୍ଷରେ ଗୋପାଳପୁର, ପାରାଦୀପ, ଧାମରା କୂଳରେ କରାଯିବ ସ୍ୱତନ୍ତ୍ର ଜେଟି। 4 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ଉପରେ ରହିବ କଡ଼ା ନଜର। ସମୁଦ୍ରରୁ ଏପର୍ଯ୍ୟନ୍ତ ଉଦ୍ଧାର ହେଲେଣି 11,806 ଜଣ। ନାକେଦମ କଲାଣି ଶୀତ। ସକାଳୁ ଘରୁ ବାହାରିବା ହେଲାଣି ମୁସ୍କିଲ। ଉତ୍ତର ଦକ୍ଷିଣ ଓଡ଼ିଶାରେ ପଡ଼ିଛି ଅଧିକ ପ୍ରଭାବ। ଆହୁରି 2 ଦିନ ତଳମୁହାଁ ହେବ ପାରଦ। ଫୁଲବାଣୀରେ ସବୁଠୁ କମ୍ 9.5 ଡିଗ୍ରୀ ରେକର୍ଡ। 2ରୁ 3 ଡିଗ୍ରୀ ରାତ୍ରି ତାପମାତ୍ରା ହ୍ରାସ। କୋରାପୁଟ ପାହାଡ଼ିଆ ଅଞ୍ଚଳରେ କୁହୁଡ଼ିର ରାଜ। ବହୁ ଅଞ୍ଚଳରେ 100 ମିଟର ଦୃଶ୍ୟମାନ କ୍ଷମତା। କୋଲକାତା ଇଡେନ୍ ଟେଷ୍ଟର ଦ୍ୱିତୀୟ ଦିନରେ ବୋଲରଙ୍କ ରାଜ। ଦିନକରେ ପଡ଼ିଲା 16ଟି ୱିକେଟ୍। ଭାରତର ପ୍ରଥମ ଇନିଂସରେ ଗଲା 9 ୱିକେଟ୍। ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ଇନିଂସରେ ଗଲା 7 ୱିକେଟ୍। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 7 ୱିକେଟ୍ ହରାଇ ଦକ୍ଷିଣ ଆଫ୍ରିକାକୁ 63 ରନ୍ର ଲିଡ୍। ପ୍ରଥମ ଦିନରେ ଖସିଥିଲା 11 ୱିକେଟ୍।